ତାପରେ ନିଆଁରେ ଏଇଟା ଜଳିଛି। ବଲା ଦୋଲା ଆଉ ଘରର ଆଉ କିଛି ଆଉ ରଖିଲାନି। ନିଆଁ ପୁରା ଉଠିଥିଲା ଏତେ ଜୋରରେ ଯେ ଆଉ ଆୟତ୍ତ କରିବାଟା କଷ୍ଟ ହେଇଗଲା। ଖାଲି ଜୀବନ ବଞ୍ଚେଇକିରି ଖାଲି ବଞ୍ଚିଛୁ। ଆଉ ସବୁ ଯାବତୀୟ ଯାହା ସବୁ ଥିଲା ଏଇଠି ସୁନା ଚେନ୍ ଫେନ୍ ସବୁ ନାଇଁ ଜିନିଷ ସବୁ ରଖାହେଇଥିଲା। ଆଉ ଆ ଭିତରେ ପାଉଁଶ ହେଇଯାଇଛି। କାଗଜପତ୍ର ସବୁ ଦଲାଲ ଫଲାଲ ଦଲିଲ ଫଲିଲ ସବୁ ରଖାଇଲା ସାର୍। ଏଇ ଯୋଉ ଆମମାନେ ସେ ତିନି ଦାଣ୍ଡ ପଟେ ତିନି ପଟେ ସେପଟେ ଉପରେ ହେଲେ ଘର ଅଛି, ଉପରେ ହେଲେ ରୁମ୍ ଅଛି। ଆଉ ସେ
ଆସିବେ
ଫାୟାର ବାଲା ଯୋଉ ନିଆଁ ଜଳ ସେମାନେ ବହୁତ ସରିଲା ପରେ ଯାଇକି 2 ଘଣ୍ଟା ପରେ ଯାଇକି। ଏଇଟା ରୋଷେଇ ଘରଟା ଏଇଟା ଥିଲା। ଆଉ ଏଇଟା ଆରପଟେ
ଚପଲ ଖାଲି ମାନେ କାଇଁ ଘଣ୍ଟା ଘଣ୍ଟା ବସିବ।
ଲୁହା ନିଆଁ ସବୁ ଅଛି। ହଉ ଅଛି ସବୁ କାଢି ପକେଇ ସମ୍ପତ୍ତି ଆମ ଦେଖନ୍ତୁ, କାଗଜପତ୍ର ଆସବାବପତ୍ର ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ବହୁତ ବର୍ଷ ପୂର୍ବ ସାତ ପୁରୁଷର ପଟ୍ଟା ସମ୍ପତ୍ତି ରଖିଥିଲୁ, ଯାହା ଭାଇମାନଙ୍କର LIC, ନିଜର LIC ସବୁ ଜିନିଷ, ପ୍ୟାଣ୍ଟ ସାର୍ଟ।
ହଁ।
କାଠ ପେଡ଼ି ସିନ୍ଦୁକ ପୁରା ଜଳି ଯାଇଛି କାଠ।